ବିକ୍ରି ହୋଇଯିବ କି ଶ୍ରୀଲଙ୍କା? ରାଜକୋଷ ପୂରା ଖାଲି। ବିକ୍ରି ହୋଇଯିବ ଶ୍ରୀଲଙ୍କା ଏୟାରଲାଇନ୍ସ। କର୍ମଚାରୀଙ୍କୁ ଦରମା ଦେବାକୁ ନାହିଁ ଅର୍ଥ। ସରିଗଲାଣି ପେଟ୍ରୋଲ। ରାସ୍ତାରେ ପ୍ରତିବାଦ, ଆନ୍ଦୋଳନ ଆଉ ସରକାରୀ ଆବାସଗୁଡ଼ିକରେ ଧାଁ ଧପଡ଼। ବଞ୍ଚିବାର କୌଣସି ଉପାୟ ଦିଶୁନି। କେବଳ ଗୋଟିଏ ରାସ୍ତା, ଦେଶର ସମ୍ପତ୍ତି ବିକ୍ରି। ନଚେତ୍ ଆଗକୁ ଆହୁରି ଉତ୍କଟ ହେବ ସ୍ଥିତି। ଭୋକରେ କଲବଲ ହୋଇ ଚାଲିଯିବ ଜୀବନ। ଏବେ ଦିନକୁ 12 ଘଣ୍ଟାରୁ ଅଧିକ ସମୟ ପାୱାରକଟ୍ ହେଉଛି। ଆଗକୁ ଏହି ସମୟ ଆହୁରି ବଢ଼ିବ ବୋଲି କହିଛନ୍ତି ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ। ସେପଟେ ଜରୁରୀ ଔଷଧ ମିଳୁନି, ଦରଦାମ କଥା ତ ନ କହିଲେ ସରେ। ତେବେ ନୂଆ ପ୍ରଧାନମନ୍ତ୍ରୀ ରାନିଲ ଏଥିରୁ ଦେଶକୁ ବାହାର କରିବା ପାଇଁ ଏବେ ବିକିଦେବେ ଦେଶର ଅନେକ ମୂଲ୍ୟବାନ ସମ୍ପତ୍ତି। ଏହି କ୍ରମରେ ପ୍ରଥମେ ବିକ୍ରି ହେବ ଶ୍ରୀଲଙ୍କା ଏୟାରଲାଇନ୍ସ। ସେପଟେ କର୍ମଚାରୀଙ୍କୁ ଦରମା ଦେବା ପାଇଁ ଟଙ୍କା ଛାପିବା ଲାଗି ଦେଇଛନ୍ତି ନିର୍ଦ୍ଦେଶ। ହେଲେ ଏହା ଶ୍ରୀଲଙ୍କା ମୁଦ୍ରା ଉପରେ ଗଭୀର ପ୍ରଭାବ ପକାଇବ। ଏହା ସହ ଦେଶର ବଜେଟ୍ 2.3 ଟ୍ରିଲିୟନ ହୋଇଥିବା ବେଳେ ଆୟ 1.6 ଟ୍ରିଲିୟନ ରହିବ ବୋଲି ଆକଳନ କରାଯାଇଛି। ଏହାର ଅର୍ଥ ବିତ୍ତୀୟ ନିଅଣ୍ଟ ହାର ଢେର ଅଧିକ ରହିଛି। ଯଦି କିଛି ଦିନ ମଧ୍ୟରେ 75 ମିଲିୟନ ଡଲାର ଯୋଗାଡ଼ ନ ହୁଏ, ତେବେ ଶ୍ରୀଲଙ୍କାର ସ୍ଥିତି ଆହୁରି ଖରାପ ହୋଇଯିବ। ଏଭଳି ସ୍ଥଳେ ପୁରା ଶ୍ରୀଲଙ୍କାକୁ ବିକ୍ରି କରିବାକୁ ପଡ଼ିବ। ଆଉ ଯଦି ଏଭଳି ହୁଏ, କିଏ କିଣିବ ଶ୍ରୀଲଙ୍କା? Bureau report, Odisha Reporter।